ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନକୁ ସମସ୍ତ ରାଜନୈତିକ ଦଳ, ସ୍ଥାନୀୟ ବଣିକ ସଂଘ, ବରିଷ୍ଠ ନାଗରିକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସମର୍ଥନ କରିଥିଲେ। ଆଜି ସକାଳୁ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ କୋର୍ଟ ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ଛକରେ ପିକେଟିଂ କରିବା ସହ ନୂଆପଡ଼ା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜି ନୂଆପଡ଼ାବାସୀ, ସମସ୍ତ ସଂଗଠନ, ସମସ୍ତ ପାର୍ଟିର ଲୋକ ଆଜି ମିଶିକି ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାହା ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ପଠାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିରେ ସେମାନଙ୍କର ଡିମାଣ୍ଡ ରହିଛି ଯେ ନୂଆପଡ଼ା ଏକ ପ୍ରାନ୍ତୀୟ ଜିଲ୍ଲା ହେଇଥିବାରୁ ଏବଂ ଏଠିକାର ଅବସ୍ଥିତି ଏବଂ ଉନ୍ନତ ଅଞ୍ଚଳ ଦେଖିକି ଏଇଠାରେ ଗୋଟିଏ ମେଡିକାଲ କଲେଜ ଖୋଲିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି, ଦାବି କରୁଛନ୍ତି। ତାହା ଯଥାର୍ଥ। ଆମେ ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିକଟକୁ ରେକମେଣ୍ଡ କରି ପଠାଇଦେବୁ।
ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ସଦର ମହକୁମାରେ ଏକ ମେଡିକାଲ କଲେଜର ପ୍ରତିଷ୍ଠା କେମିତି ହେବ, ସେଇଥିପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା ଏବଂ ସମସ୍ତଙ୍କର ଚିନ୍ତା ହେଲା ବାର ଆସୋସିଏସନ ଆଗରେ ରହୁ ଏବଂ ଆନ୍ଦୋଳନ ଆଗକୁ ଯାଉ। ଯେହେତୁ ଭାରତ ସରକାର ଚିନ୍ତା କରିଛନ୍ତି ଯେ 75ଟି ମେଡିକାଲ କଲେଜ ଭାରତ ବର୍ଷରେ ନୂଆ ତିଆରି କରିବେ, ଆମେ ନୂଆପଡ଼ା ପାଇଁ ଗୋଟେ ଚିନ୍ତା କରିଛୁ ଏଇଥିପାଇଁ ଯେ ଏଠି ହରିଜନ ଆଦିବାସୀ ସଂଖ୍ୟା ବେଶୀ, ଅଧିକାଧିକ ସଂଖ୍ୟାରେ ନିମ୍ନ ଶ୍ରେଣୀୟ ଲୋକ, ହରିଜନ ଆଦିବାସୀ ଶ୍ରେଣୀୟ ଲୋକ, ଯେଉଁମାନେ ଆର୍ଥିକ ଶ୍ରେଣୀରୁ ବହୁତ ତଳରେ ଅଛନ୍ତି, ସେମାନେ ଅଛନ୍ତି। ସେମାନଙ୍କୁ ପ୍ରାଥମିକ ମିନିମମ୍ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ହେବ, ସେଥିପାଇଁ ମେଡିକାଲ କଲେଜର ନିହାତି ଜରୁରୀ। ସେ କଥାକୁ ଚିନ୍ତା କରିକି ଆମେ ବନ୍ଦର ଆହ୍ୱାନ ଦେଇଛୁ। ଆପଣ ଜାଣିଥିବେ, ଏଠି ବଡ଼ ବଡ଼ ବିଲ୍ଡିଂ କୋଠା ହେଇସାରିଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପ୍ରତିବର୍ଷ।